ରଘୁନାଥ ଦାସ ଲେଖିଲେ, ଭାବର ପଟାନ୍ତର ନାହିଁ, ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ, ଅପୂର୍ବ ରୂପ ଲାବଣ୍ୟ ମୂର୍ତ୍ତି। ଏକାଥରକରେ କୋଟି କୋଟି ଚନ୍ଦ୍ର ଉଦିତ ହେଲେ। ପିତା ବସୁଦେବ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କୁ ଦେଖି କେମିତି ତାଙ୍କର ରୂପକାନ୍ତି। ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଘଟକାନ୍ତି, ପୀତବସନ କଟି ସୋହି, ରୂପ କୋଟିଏ କାମ ମୋହି, କଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା, କିରୀଟି କୁଣ୍ଡଳ ପାଦେ ନୂପୁର ରୁଣୁଝୁଣ, ବିଷୟୀ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ତେଜ, ଅପର ତୁଙ୍ଗ ଶ୍ରୀବତ୍ସ ଚିହ୍ନ ଶୋଭାବୃଦେ, ରତନ ପାଦୁକା ବେନି ପାଦେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭାଦ୍ରବ ଅଷ୍ଟମୀ ତିଥି, ଭାଦ୍ରବ ଅଷ୍ଟମୀ ତିଥି ନିଶି ଅର୍ଧକାଳେ, ଓ ଧଡ଼ର ତାତବ ରାଜେ ମଥୁରା ବକ୍ଷରେ, ରାଜେ ମଥୁରା ବକ୍ଷରେ। ମହାପ୍ରଭୁଙ୍କୁ ଦର୍ଶନ କରି ଜନନୀ ମୂର୍ଚ୍ଛା ଯାଇଛନ୍ତି, ଦେବକୀ ରାଣୀ ମୂର୍ଚ୍ଛା ଯାଇଛନ୍ତି। ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ସେ କିଛି ଜାଣିନାହାନ୍ତି। ଏହି ସମୟରେ ବସୁଦେବ ହାତ ଯୋଡ଼ିଲେ, ଅପୂର୍ବ, ତୁ କାହୁଁ ମରିଲୁ? ଯଦି ତୋର ମାମୁଁ କଂସ ଏଇନା ଜାଣିବ, ତତେ ମାରିଦେବ। ହେ ଅପୂର୍ବ, ହେ ରୂପ ଲାବଣ୍ୟ, ହେ ଲବଣୀ ଚୂଡ଼ା, ତୁ କାହିଁକି ଆସିଲୁ ରେ ବାପ? କାହିଁକି ନା ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦୌଡ଼ ଦେଖିଲେ ଭୟ କରେ। କାରଣ ସେତେବେଳକୁ କଂସ ଦେବକୀଙ୍କର ଛଅ ଛଅଟା ସନ୍ତାନଙ୍କୁ ନଷ୍ଟ କରିଦେଇଛି। ସେଥିପାଇଁ ବସୁଦେବ କାନ୍ଦି କାନ୍ଦି କହୁଛନ୍ତି, କହଇ ବସୁଦେବ ସଖୀ, ତୁ କିମ୍ବା ଜାତ ନରଲୋକୀ, ଶୁଣି କହନ୍ତି ନାରାୟଣ, ଓ ବାପ ଶୁଣ ମୋ ବଚନ, ନନ୍ଦର ଘରେ ମୋତେ କଇ କନ୍ୟାକୁ ଆଣ ପାଲଟାଇ, ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ, ଫିଟିଲା ପାଦର ଶାଙ୍କୁଳି, ବାଟ କଢ଼େଇଲା ବିଜୁଳି, କୋଳରେ ଦେଖି ନାରାୟଣ କବାଟ ଫିଟିଲା ତତ୍କ୍ଷଣ। ଉଗ୍ରସେନ କୋଗାଳଇ ପଥେ, ଚତୁର୍ଦ୍ଧା ମୂରତି ଯେତେ ଦେଖେ। ଫିଟିଲା ପାଦର ଶାଙ୍କୁଳି, ବାଟ କଢ଼େଇଲା ବିଜୁଳି। ଭଗବାନ କୃଷ୍ଣଙ୍କୁ ଯେତେବେଳେ କୋଳରେ ଧରିଛନ୍ତି ବସୁଦେବ, କହୁଛନ୍ତି, ବାପା, କାହିଁକି ମତେ ଆଉ ଅପେକ୍ଷା କଲ? ଶୀଘ୍ର ଶୀଘ୍ର ନେଇକି ଚାଲ, ମଥୁରା ଛାଡ଼ିକି ଆମେ ପଳେଇଯିବା, ଚାଲ ଗୋପ ବୃନ୍ଦାବନ ନନ୍ଦ ମନ୍ଦିରକୁ ନେଇକି ଚାଲ। ଅମ୍ବିକା ହୋଇଛନ୍ତି ଜାତ, ମତେ ମୋ ମା ଯଶୋଦା ରାଣୀର କୋଳରେ ଛାଡ଼ି ଦେଇ ସେଇ ଅମ୍ବିକାକୁ, ମୋ ଭଉଣୀକି ତମେ ନେଇକି ପଳେଇ ଆସ, ବିଜୁଳି କନ୍ୟାକୁ ତମେ ନେଇକି ଆସ। ବସୁଦେବକୁ ବାସୁଦେବ କଥା କହୁଛନ୍ତି ବିଦଗ୍ଧ ଚନ୍ଦାବଳୀ। ଆଶ୍ଚର୍ଯ୍ୟ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, କାରଣ ଇନ୍ଦ୍ର ହଉଛି ବାପାକୁ ତ କଟୁଆଳ ସଜେଇଛି, ଏ କଣ କମ କଥା? ପୁଅ ଯଦି ବାପାକୁ କଟୁଆଳ କରିପାରେ, ଏ କଣ କମ କଥା? ଯୋଗ୍ୟର ସନ୍ତାନ କଂସ। ଯେତେବେଳେ କଟୁଆଳ ହେଇକି ଯାଉଛନ୍ତି ରାଜା ଅଗ୍ରସେନ, କଂସଙ୍କର ବାପା, ଏଠି ଦ୍ରୌପଦୀ କଂସ ପୁତ୍ର ଧର୍ମ ରକ୍ଷା କରିପାରି ନାହିଁ, ବାପକୁ କଟୁଆଳ କରୁଛି। ବିଦଗ୍ଧ ସୁତମଣ୍ଡଳୀ ଧ୍ୟାନ ଦେବେ। କଟୁଆଳ ତାଙ୍କ କାମ କରୁଛନ୍ତି। ହଠାତ୍ ଦେଖିଲେ ରାତି ଅଧରେ, ଅନ୍ଧାର ରାତିରେ କିଏ ସବୁ ଯାଉଛି। ଆରେ, କିଏ ସେ ସ୍ୱର ଯାଉଛ? ବସୁଦେବ କହିଲେ, ମୁଁ ଧରା ପଡ଼ିବି ବୋଲି ବାପା। ସାଙ୍ଗେ ସାଙ୍ଗେ ବାଟ ଜଗିଲେ କଟୁଆଳ ଉଗ୍ରସେନ। ସେଇଠି ଭଗବାନ କୃଷ୍ଣ ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ବିଷ୍ଣୁ ରୂପରେ, ନାରାୟଣ ରୂପରେ ଅଜାଙ୍କୁ ଦର୍ଶନ କରୁଛନ୍ତି, ଭାବ ଦର୍ଶନ। ସେ କାହାକୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଇଛନ୍ତି? ଆଉ କିଛି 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 ମାତ୍ରାରେ କିଛି ଲୋକ ବିଶ୍ୱବ୍ରହ୍ମାଣ୍ଡ ଦର୍ଶନ ଦେଇଛନ୍ତି ମା ଯଶୋଦାଙ୍କୁ, ଅର୍ଜୁନକୁ ଦେଇଛନ୍ତି। ଏମିତି କାହା ସେମିତି ଭାବ ନଥିଲେ, ସେମିତି ଭକ୍ତ ଭକ୍ତି ଭାବ ନଥିଲେ କାହାକୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ସେ କାହାକୁ ଦିଅନ୍ତି ନାହିଁ। ଭଗବାନ କୃଷ୍ଣଙ୍କୁ ବାସୁଦେବ, ବାସୁଦେବଙ୍କୁ ବସୁଦେବ ନେଇକି ଯାଉଛନ୍ତି ମଥାରେ ବାହାରି କରି। ଏହି ଅବକାଶରେ ଉଗ୍ରସେନ ଗାଳଣି ପଥେ ଚତୁର୍ଦ୍ଧା ମୂରତି ନେତ୍ରେ ଦେଖେ। ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ। ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ। ଭାଦ୍ରବ